ଭାରତ ବନ୍ଦ ଯୋଗୁଁ ରାସ୍ତାଘାଟ ଶୂନଶାନ। ଲୋକସେବା ଭବନକୁ କର୍ମଚାରୀମାନେ ବାଇକ୍ ସାଇକେଲ ଆସିଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପ୍ରଫୁଲ୍ଲ ମଲ୍ଲିକ ବାଇକ୍ରେ ଲୋକସେବା ଭବନକୁ ଆସିଥିବା ଦେଖିବାକୁ ମିଳିଥିଲା। ପଛପଟ ଗେଟ୍ ଦେଇ ଭିତରକୁ ଏମାନେ ପ୍ରବେଶ କରିଥିଲେ। ସଚିବମାନେ ସ୍ୱତନ୍ତ୍ର ସୁରକ୍ଷାରେ ଆସିଥିଲେ। କିଛି ସରକାରୀ ଅଧିକାରୀମାନେ ଚାଲି ଚାଲି ଆସିଥିବା ବି ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ଭିତରେ ଲୋକସେବା ଭବନକୁ ରଖାଯାଇଛି।
ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ମୋର ବ୍ୟକ୍ତିଗତ ଅଫିସରେ କାମ ଥିବାରୁ ମୁଁ ବାଇକ୍ରେ ଅଫିସ ଆସି ମୋ କାର୍ଯ୍ୟକ୍ରମ କରୁଛି। ଟ୍ରେଡ୍ ୟୁନିୟନ ମାନେ ତାଙ୍କ ଦାବି ରଖିଛନ୍ତି, ତାକୁ ସରକାର ତାଙ୍କର ରେଗୁଲାର ସେ ଗଲା ପାଳି ମଧ୍ୟ ସେ କଥା କରିଥିଲେ, ପାଳି ସେ କାର୍ଯ୍ୟକ୍ରମ କରୁଛନ୍ତି। ପୂର୍ବରୁ ଗଲା ବର୍ଷ ମଧ୍ୟ ସେମିତି ଦାବି କରିଥିଲେ, ଏବେ କରୁଛନ୍ତି। ବିଭିନ୍ନ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କ ଦାବିର ଯାହା ଯଥାର୍ଥ ଥିବ ସେ ଅନୁସାରେ ତାକୁ ସେ କାର୍ଯ୍ୟକ୍ରମ କରିବେ।
ଲୋକଙ୍କର ଦାବି ସବୁବେଳେ ରହିବ। ସେ ଦାବିକୁ ପୂରଣ କରିବା ପାଇଁ ସରକାରମାନେ ତାଙ୍କର ଚେଷ୍ଟା କରିବା କଥା କରୁଛନ୍ତି, କରିବେ। କିନ୍ତୁ ଏ ବନ୍ଦ କରିକିରି ଜୀବନଯାତ୍ରାକୁ ଅଚଳ କଲେ ଯେ ସମସ୍ତ ଦାବି ପୂରଣ ହେଇଯିବ, ମୁଁ କାହିଁ ତା ବିଶ୍ୱାସ କରିପାରୁନାହିଁ।